ଗାଡ଼ିଆ ପାଣି ଏବେ ମେଣ୍ଟାଉଛି ଶୋଷ। ସରକାରୀ ନଳକୂପ ଥାଇ ମଧ୍ୟ ନଥିଲା ପରି ଏଭଳି ସମସ୍ୟା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ବ୍ଲକ ବ୍ରହ୍ମପୁର ଗାଁର ହରିଜନ ବସ୍ତିରେ। ପ୍ରଚଣ୍ଡ ଗ୍ରୀଷ୍ମର ତାତିରେ ସବୁ ନଦୀ ନାଳ ଶୁଖିବାକୁ ବସିଲାଣି। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ଏହି ଅବସ୍ଥାରେ ଗାଁ ଲୋକେ ବାଧ୍ୟ ହୋଇ ନିକଟରେ ଥିବା ଗାଡ଼ିଆରୁ ପାଣି ଆଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଏହିପରିକି ଏହି ପାଣିକୁ ପିଇ କିଛି ଲୋକ ରୋଗରେ ପଡ଼ିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ଗାଁ ଲୋକେ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ଫଳ ଶୂନ। ତେବେ ତୁରନ୍ତ ପିଇବା ପାଣି ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ପାଣି ସକାଶେ ଆମେ ବହୁତ ହଇରାଣ ନାରଖାର ହେଉଛୁ। ନଳକୂଅ ଭାଙ୍ଗିକିରି ପଡ଼ିଛି, ଆଉ କହିଲେ ସଜ କର ବୋଲିକିରି ଶୁଣୁନାହାନ୍ତି। କହନ୍ତି କେତେ ଥର ତମ ନଳକୂଅ ସଜ ହବ, ସେଇଟା ଭାଙ୍ଗିକିରି ପଡ଼ିଛି। ଆମେ ଗାଧେଇବାକୁ ଭାରି ହଇରାଣ ହେଉଛୁ।
ଆମ ଗାଁରେ ପାଣିର ପୁରା ଘୋର ଅଭାବ ରହିଛି, ଯାହାଦ୍ୱାରା କି ପାଣି ପାଇପ୍ରେ ଆସୁନି ଠିକ୍ସେ। ପାଣି ବର୍ତ୍ତମାନ ଆମର ଝିଅ ବୋହୂମାନେ ଗୋଟେ ଗୋଟେ କିଲୋମିଟର ଯାଇକି ଅନ୍ୟ ଗାଁରୁ ପାଣି ଆଣୁଛନ୍ତି। କି ଗୋଟେ ପାଟ ଦେଇ ପାଟିରେ ଦଳ ଚାରିଆଡ଼େ ମାଡ଼ି ଯାଇକି ପାଣି ପୁରା ଖରାପ ହେଇଗଲାଣି। ଏଇ ପାଣିରୁ ନେଇକି ଆମେ ମଧ୍ୟ ଖାଇବା ପିଇବା ବାଧ୍ୟତାମୂଳକ ହେଇକି ଚଳୁଛୁ, ନଚେତ ଆମକୁ ଆଉ କୌଣସି ଉପାୟ ନାହିଁ, ସରକାରଙ୍କର କୌଣସି ସହାୟତା ବି ନାହିଁ।
ସେପଟେ ସ୍ଥାନୀୟ ସରପଞ୍ଚଙ୍କ କହିବା କଥା, ଏହି ସମସ୍ୟା ଅନେକ ଦିନର। ସେ ନୂଆ କରି ସରପଞ୍ଚ ହୋଇଛନ୍ତି। ଆଗରୁ ଥିବା ଏହି ସମସ୍ୟାକୁ ସମାଧାନ କରିବା ପାଇଁ ନୂତନ ଗ୍ରାମୀଣ ପାନୀୟ ଜଳ ପ୍ରକଳ୍ପ ଯୋଗାଇ ଦେବାକୁ ସରପଞ୍ଚ କହିଛନ୍ତି। ଏହି ସମସ୍ୟା ବିଷୟରେ ବିଭାଗୀୟ ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇବା ସହ ଟ୍ୟାଙ୍କର ଯୋଗେ କିଭଳି ପାଣି ଯୋଗାଇ ହେବ ସେ ନେଇ ତୁରନ୍ତ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ପଞ୍ଚାୟତ ମିଟିଂରେ ଗୋଟେ ରେଜୁଲେସନ୍ ପାସ୍ କରିକି ଗଭର୍ଣ୍ଣମେଣ୍ଟକୁ ସେଠି କେମିତି ପାଣି ପର୍ଯ୍ୟାପ୍ତ ଭାବରେ ଲୋକମାନେ ପାଇପାରିବେ, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଗୋଟେ ରେଜୁଲେସନ୍ କରିକିନା ସେଠି ବୋରୱେଲ୍ ନୂଆ କରିକିନା ପାଣି ଆଭେଲେବୁଲ୍ କରିବା ପାଇଁ ପ୍ରପୋଜାଲ୍ ଦେଇଛୁ ଆମେ।
ତେବେ ଦେଖିବାର କଥା, ସ୍ଥାନୀୟ ସରପଞ୍ଚ ଗାଁ ଲୋକଙ୍କୁ କେବେ ପାଣି ଯୋଗାଉଛନ୍ତି ଆଉ ଏଥିପ୍ରତି ବିଭାଗୀୟ ଉପରିସ୍ଥ ଅଧିକାରୀମାନେ କି କି ପଦକ୍ଷେପ ଗ୍ରହଣ କରୁଛନ୍ତି ତାହାକୁ ଅପେକ୍ଷା। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.